କୋରୋନାକୁ ନେଇ ବର୍ତ୍ତମାନର ଆଉ ଏକ ବଡ଼ ଖବର। ରାଜ୍ୟରେ ଆଜି ଆଉ 6 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିଛି ସମୟ ତଳେ ବାଲେଶ୍ୱରରୁ 2 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆଉ ଏଥିସହ ବାଲେଶ୍ୱରରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରେ ଜଣେ 55 ବର୍ଷୀୟ ମହିଳା, ଜଣେ 36 ବର୍ଷୀୟ ଯୁବକ ଅଛନ୍ତି। ପୂର୍ବରୁ ପଜିଟିଭ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ଏମାନେ ସମ୍ପର୍କୀୟ ହୋଇଥିବା ସୂଚନା ମିଳିଛି। ଆଜି ପୂର୍ବରୁ ଯାଜପୁରରେ 4 ପଜିଟିଭ ଚିହ୍ନଟ ହୋଇଥିଲେ। ଫଳରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜିଲ୍ଲାରେ 12କୁ ବୃଦ୍ଧି ପାଇଥିଲା। ଏହି 4 ଜଣ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପରିବାର ସଦସ୍ୟ। ଏମାନଙ୍କ ଭିତରେ 3 ମହିଳା, ଜଣେ ପୁରୁଷ ଅଛନ୍ତି। ଆଜି 6 ଜଣ ପଜିଟିଭ ସହ ରାଜ୍ୟରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 89କୁ ବୃଦ୍ଧି ପାଇଲା। 89 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, 33 ଜଣ ସୁସ୍ଥ ହୋଇସାରିଛନ୍ତି। 55 ଜଣ କୋରୋନା ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆଜି 6 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣେ ରୋଗୀ ସୁସ୍ଥ ହୋଇଛନ୍ତି। ଏ ସମସ୍ତ ଆକ୍ରାନ୍ତ ଯାଜପୁର ହୋଇଥିବା ସୂଚନା ମିଳିଛି, ଯାହାଫଳରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାଜପୁର ଜିଲ୍ଲାରେ 12କୁ ବୃଦ୍ଧି ପାଇଛି। ତେବେ ଏବେ ରାଜ୍ୟରେ କୋରୋନା ପଜିଟିଭ ସଂଖ୍ୟା ବର୍ତ୍ତମାନ 89କୁ ବଢ଼ିଛି ଏବଂ ଯେଉଁ ଯାଜପୁର 4 ଜଣ ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତାଙ୍କ ପରିବାର ସଦସ୍ୟ, ଆଉ ସେମାନଙ୍କ ଭିତରେ 3 ମହିଳା, ଜଣେ ପୁରୁଷ ଅଛନ୍ତି। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ବାଲେଶ୍ୱରରେ ଆଉ 2 କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେମାନେ ପୂର୍ବ ଯେଉଁ କୋରୋନା ପଜିଟିଭ ଆକ୍ରାନ୍ତ ଥିଲେ ସେମାନଙ୍କ ପରିବାର ସଦସ୍ୟ। କଣ ଅଧିକ ସୂଚନା ଅଛି?
ନିଶ୍ଚିତ ଦେଖନ୍ତୁ ସ୍ୱାତି, ଯେଉଁଭଳି ଭାବରେ ପୁଣି ଦୁଇଟି କେସ୍ ବାଲେଶ୍ୱରରେ ନୂଆ ସାମ୍ନାକୁ ଆସିଛି ଏବଂ ମୋଟ ସଂଖ୍ୟା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ 10ରେ ପହଞ୍ଚିଲାଣି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ଯଦି ବା ଯୋଉ ପଜିଟିଭ ଦୁଇ ଜଣ ଆସିଛନ୍ତି ସେମାନେ କୋଉ ପେସେଣ୍ଟଙ୍କର ସମ୍ପର୍କୀୟ ଥିଲେ ବା କୋଉ ପେସେଣ୍ଟଙ୍କ କଣ୍ଟାକ୍ଟରେ ଥିଲେ। ଯେଉଁଭଳି କୁହାଯାଇଛି ଯେ ପୂର୍ବର ଯୋଉ ପଜିଟିଭ କେସ୍ ଥିଲେ ତାଙ୍କ କଣ୍ଟାକ୍ଟରେ ଏଇ ଦୁଇ ଜଣ ଥିଲେ। ତଥାପି ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିନି ଯେ ସେ କୋଉ ପେସେଣ୍ଟଙ୍କର କଣ୍ଟାକ୍ଟରେ ଥିଲେ ଏବଂ ତାଙ୍କର ଯୋଉ ପଜିଟିଭ ଆସିଛି, ଯୋଉଭଳି ଭାବରେ ଆସିଛି, ଜଣେ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି, ଜଣେ 55 ବର୍ଷୀୟ ମହିଳା ଏବଂ 36 ବର୍ଷୀୟ ଜଣେ ପୁରୁଷ ଅଛନ୍ତି। ତେବେ ଯାହା ସନ୍ଦେହ କରାଯାଉଛି ଯେ ଯୋଉ 61 ନମ୍ବର କେସ୍ ରହିଥିଲେ, ଯାହାଙ୍କ ପାଖରୁ ଅନ୍ୟ 5 ଜଣ ଯୋଉମାନେ ସଂକ୍ରମିତ ହେଇଥିଲେ ଯୋଉଭଳି ଭାବରେ ସୂଚନା ଦିଆଯାଇଥିଲା, ତେବେ ତାଙ୍କର ସମ୍ପର୍କରେ ଏମାନେ ଥିଲେ କି, ଇଏ ସନ୍ଦେହ ଆସୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସ୍ପଷ୍ଟ କରିନାହାନ୍ତି ଯେ ଏଇ ଯୋଉ ଦୁଇ ଜଣ ପଜିଟିଭ ଆସିଛନ୍ତି ଇଏ କେତେ ନମ୍ବର ପେସେଣ୍ଟଙ୍କର କଣ୍ଟାକ୍ଟରେ ଥିଲେ ଆଉ ଯୋଉ ଯାହାଙ୍କର ଆଜି ପେସେଣ୍ଟ ଯୋଉ ପଜିଟିଭ ବାହାରିଛି। କାରଣ ଯୋଉ 61 ନମ୍ବର ପେସେଣ୍ଟ ଥିଲେ ସିଏ ବାଲେଶ୍ୱର ମେଡିକାଲ ଯାଇଥିଲେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ସିଏ ବୁଲିଥିଲେ ଏବଂ ତାପରେ ଯେତେବେଳେ ଭୁବନେଶ୍ୱର ମେଡିକାଲ ଗଲେ ତାପରେ ତାଙ୍କର ଟେଷ୍ଟ କରାଗଲା ଏବଂ ତାପରେ ତାଙ୍କର ପଜିଟିଭ ବାହାରିଲା ଏବଂ ତାପରେ ତାଙ୍କର ପରିବାର ସଦସ୍ୟ ଯୋଉମାନେ ରହିଥିଲେ ସେଥିରୁ 4 ଜଣଙ୍କର ମଧ୍ୟ ପଜିଟିଭ ବାହାରିଲା, ଯୋଉଥିରେ 12 ବର୍ଷର ଶିଶୁ ମଧ୍ୟ ଜଣେ ରହିଛି। ଏବଂ ଯଦି ଦେଖିବା ଆଉ ଗୋଟେ କେସ୍ ଆସିଥିଲା ଯୋଉଠି ହଉଛି ନୀଳଗିରିର ଜଣେ 2 ବର୍ଷର ଶିଶୁ କନ୍ୟା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ କୋଉ ଯୋଉ ପୂର୍ବ ରୋଗୀ କଥା କୁହାଯାଉଛି, ଯୋଉ ରୋଗୀଙ୍କର କ୍ଲୋଜ କଣ୍ଟାକ୍ଟ ଥିଲେ ଦୁଇ ଜଣ ଯୋଉମାନେ ବର୍ତ୍ତମାନ ପଜିଟିଭ ବାହାରିଛନ୍ତି। କିନ୍ତୁ ଯାହା ସନ୍ଦେହ କରାଯାଉଛି ଯୋଉ 61 ନମ୍ବର ପେସେଣ୍ଟ ଥିଲେ ତାଙ୍କର ହୁଏତ ଇଏ କ୍ଲୋଜ କଣ୍ଟାକ୍ଟ ହୋଇପାରିଥାନ୍ତି ବା ତାଙ୍କ ସହିତ ସମ୍ପର୍କରେ ଥାଇପାରନ୍ତି, ଯାହାଙ୍କର ବର୍ତ୍ତମାନ ପଜିଟିଭ ଆସିଛି। ସ୍ୱାତି।
ତ ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଯଦି ବାଲେଶ୍ୱରରେ ଯେହେତୁ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି, କେମିତି ଦେଖୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ତରଫରୁ ସଚେତନତା ଏବଂ କଣ କଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ଯଦି କହିବା ବାଲେଶ୍ୱରରେ?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ପାଇଁ କେବଳ କହିପାରିବାନି ଆମେ, ବାଲେଶ୍ୱର, ଭଦ୍ରକ, ଯାଜପୁର ସମସ୍ତଙ୍କ ପାଇଁ ଗୋଟେ ଯୋଉ ପଶ୍ଚିମବଙ୍ଗ ଫେରନ୍ତା ଗୋଟେ ବଡ ସମସ୍ୟା ସୃଷ୍ଟି କରିଛି, ଆଉ ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବେଶ ତତ୍ପର ରହିଛି। ଯୋଉଭଳି ଆପଣ କହୁଥିଲେ ବର୍ତ୍ତମାନ ଯାଜପୁରରେ ଯୋଉ ଆଉ 4ଟି କେସ୍ ଆସିଛି ସିଏ ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା। ତେଣୁ ଏଇ ଯୋଉ ପଶ୍ଚିମବଙ୍ଗ ଫେରନ୍ତାକୁ କିଭଳି ରୋକାଯାଇ ପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ବେଶ ବର୍ତ୍ତମାନ ସକ୍ରିୟ ହୋଇ ଉଠିଛି। ବିଭିନ୍ନ ଜାଗାରେ ଚେକିଂ ମଧ୍ୟ କରାଯାଉଛି ଏବଂ ତା ସହିତ ଯେହେତୁ ପୁଣି 2ଟି କେସ୍ ନୂଆ ଆସିଲାଣି, ତେବେ ଏଇ ଯୋଉ ଦୁଇ ଜଣ ରହିଛନ୍ତି ଇଏ ଯଦି ସେଇ ନୀଳିଆବାଗ ଅଞ୍ଚଳରେ ହେଇଥିବେ ତେବେ ସେଇ ତ କଣ୍ଟେନମେଣ୍ଟ ଜୋନ୍ ସେ ଅଞ୍ଚଳ ଘୋଷଣା କରାଯାଇଛି, ତେବେ ସେଥିରେ ତାଙ୍କୁ କଣ୍ଟ୍ରାକ୍ଟ ଟ୍ରେସିଂ କରିବା ଟିକେ ସୁବିଧା ହେବ। କିନ୍ତୁ ଯଦି ସେ ଅନ୍ୟାନ୍ୟ ଅଞ୍ଚଳରେ ହେଇଥିବେ ପୁଣି ତାଙ୍କୁ କଣ୍ଟ୍ରାକ୍ଟ ଟ୍ରେସିଂ କରାଯିବ। ଏଇ ଦୁଇ ଜଣ ଯୋଉ ପଜିଟିଭ ଆସିଛନ୍ତି ଆଙ୍କ ସଂସ୍ପର୍ଶରେ ଆଉ କୋଉମାନେ ଆସିଥିଲେ ତାଙ୍କୁ ପୁଣି ଖୋଜିବା ଆରମ୍ଭ ବର୍ତ୍ତମାନ କରାଯିବ, ଯାହାକୁ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଆରମ୍ଭ କରିଦେଲାଣି ସେ ପ୍ରକ୍ରିୟା। ଏବଂ ତା ସହିତ ଯୋଉଭଳି ଭାବରେ 3 ଜଣ ବରିଷ୍ଠ ଆଇଏଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ବାଲେଶ୍ୱର, ଭଦ୍ରକ, ଯାଜପୁର ପାଇଁ, ସିଏ ମଧ୍ୟ ଯାହା ସୂଚନା ଅଛି ବାଲେଶ୍ୱରରେ ପହଞ୍ଚିବେ ଏବଂ ସମସ୍ତେ ମିଶି ବର୍ତ୍ତମାନ କଣ୍ଟ୍ରାକ୍ଟ ଟ୍ରେସିଂଟା ବଡ କଥା, ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ରହୁଛି, କାରଣ ଏଇ ଯୋଉ ଦୁଇ ଜଣ କେସ୍ ଯଦି ପଜିଟିଭ ବାହାରୁଛନ୍ତି, ସେମାନେ କୋଉ ଅଞ୍ଚଳର, ଯଦି ସେମାନେ ଅନ୍ୟ କୋଉ ଅଞ୍ଚଳରେ ରହିଛନ୍ତି ତାହେଲେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ, ସିଲ୍ କରାଯିବ। ପୁଣି ତାଙ୍କର ସେମାନେ କୋଉ କୋଉ ବ୍ୟକ୍ତିଙ୍କର କଣ୍ଟାକ୍ଟରେ ଆସିଛନ୍ତି ତାକୁ ପୁଣି ସମସ୍ତଙ୍କୁ କଣ୍ଟାକ୍ଟ ଲିଷ୍ଟକୁ ଖୋଜାଯିବ। ତେଣୁ ଇଏ ଗୋଟେ ବଡ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଉ ଯୋଉଭଳି ଭାବରେ 10ରେ ପହଞ୍ଚିଲାଣି ଜିଲ୍ଲାର ସଂଖ୍ୟା, ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରଶାସନ ପାଇଁ ଗୋଟେ ସମ୍ବେଦନଶୀଳ ବିଷୟ ରହିଛି। ଆଉ କିଭଳି ଭାବରେ ଅଧିକରୁ ଅଧିକ ସୁରକ୍ଷିତ ହେବେ ଏବଂ ତା ସହିତ ଏଇ ଯୋଉ ଲକଡାଉନ ରହିଛି ତାକୁ କିଭଳି ପାଳନ କରିହେବ, ଯାହାଫଳରେ ଲୋକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ ବା ଘରେ ରହିବେ।
ଆଉ ଗୋଟେ କଥା ସତ୍ୟଜିତ, ଯଦି ଆମେ ଦେଖିବା ପଶ୍ଚିମବଙ୍ଗ କୋଲକାତା ଲିଙ୍କ ଯେହେତୁ ବର୍ତ୍ତମାନ ଧୀରେ ଧୀରେ ଗୋଟେ ବଡ଼ ସମସ୍ୟା ପାଲଟିଛି ରାଜ୍ୟ ସରକାରଙ୍କ ପାଇଁ ଏବଂ ଏଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ବି ନିଆଯାଉଛି। ଯଦି ଆମେ ବାଲେଶ୍ୱର କଥା କହିବା, ଯେଉଁ ବାଲେଶ୍ୱର ଭଦ୍ରକର ବର୍ଡର କଥା କହିବା, ଯେଉଁ ସୀମାକୁ ବର୍ତ୍ତମାନ ସିଲ୍ କରାଯାଇଛି, କେତେ ସୁରକ୍ଷା ବ୍ୟବସ୍ଥା ସେଠି କଡ଼ାକଡ଼ି କରାଯାଇଛି ଏବଂ ଆଉ କେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ସେ ନେଇ କିଛି ସୂଚନା ଅଛି କି?
ଦେଖନ୍ତୁ ସ୍ୱାତି, ଜିଲ୍ଲା ପ୍ରଶାସନ ଅନୁସାରେ ଯୋଉ ସୂଚନା ମିଳିଛି, 2800 ପାଖାପାଖି 2700ରୁ 2800 ଲୋକେ ଯୋଉମାନେ ପଶ୍ଚିମବଙ୍ଗରୁ ଫେରିଥିଲେ ଆଉ ଯୋଉମାନଙ୍କୁ ଚିହ୍ନଟ ବର୍ତ୍ତମାନ ସୁଦ୍ଧା କରାଗଲାଣି। ଆଉ ନିଜେ ଆରଡିସି ମଧ୍ୟ ଯୋଉଭଳି ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତେ ବାଧ୍ୟ ଭାବରେ କ୍ୱାରେଣ୍ଟାଇନରେ ରଖାଯିବ ବାଧ୍ୟତାମୂଳକ ଭାବରେ। ସେଥିପାଇଁ ସରପଞ୍ଚ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସରପଞ୍ଚ ମାନେ ନିଜ ନିଜ ଅଞ୍ଚଳରେ ବୁଲିବେ, ଅଙ୍ଗନବାଡି ଆଶାକର୍ମୀଙ୍କ ସାହାଯ୍ୟରେ ଯୋଉମାନେ ବି ପଶ୍ଚିମବଙ୍ଗରୁ ଫେରିଛନ୍ତି ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବେ। ଏବଂ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇଛି 2800 ଜଣ ବାଲେଶ୍ୱର ଜିଲ୍ଲାରେ ରହିଛନ୍ତି, ଯୋଉମାନେ ଏଇ କିଛି ଦିନ ପୂର୍ବରୁ ମାସେ ଭିତରେ ଯୋଉମାନେ ପଶ୍ଚିମବଙ୍ଗରୁ ଫେରିଥିଲେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଥିଲେ। କିଛି ଜଣ କ୍ୱାରେଣ୍ଟାଇନ ରହିବା ପାଇଁ କୁହାଯାଇଥିଲା, ଯୋଉମାନେ ରହିଥିଲେ, କିନ୍ତୁ ଅନ୍ୟମାନେ ରହିନଥିଲେ କ୍ୱାରେଣ୍ଟାଇନରେ। ଆଉ ସବୁଠୁ ବଡ କଥା ହଉଛି ଯେ ବାଲେଶ୍ୱରରେ ଆପଣ ଦେଖିବେ ଯେ ଭୋଗରାଇ ଏବଂ ଜଳେଶ୍ୱର ଏଇ ଦୁଇଟିର 80 ପାଖାପାଖି ଜାଗା ରହିଛି, ଯୋଉ ଅଞ୍ଚଳ ରହିଛି ପୁରା ସଂଲଗ୍ନ ରହିଛି ପଶ୍ଚିମବଙ୍ଗକୁ, ସୀମାକୁ ଲାଗିକି ରହିଛି। ତେଣୁ ଏସବୁ ଅଞ୍ଚଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ଯେ ଯୋଉଭଳି କଲିକତା ଟେନସନ ବର୍ତ୍ତମାନ ଗୋଟେ ଚିନ୍ତା ବଢେଇ ଦେଇଛି। ତେଣୁ ସେପରି ସ୍ଥିତିରେ ସେଇ ଲୋକମାନଙ୍କୁ ଚିହ୍ନଟ କରିବା ଆଉ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖିବା। ଆଉ ଗୋଟେ ବଡ କଥା ମୁଁ ଆପଣଙ୍କୁ କହିଲେ କି ସାଇକେଲ ଯୋଗେ ଯେତେବେଳେ ଗାଡି ମଟର ବନ୍ଦ ହେଇଛି, ସୀମା ସିଲ୍ ହେଇଛି, ଲୋକେ ସାଇକେଲ ବା ଚାଲି ମଧ୍ୟ ପଳେଇ ଆସୁଛନ୍ତି। ଆଜି ମଧ୍ୟ କିଛି ଘଟଣା ଏଭଳି ସାମ୍ନାକୁ ଆସିଛି ଯୋଉଥିରେ କି ଦାନ୍ତୁଲୁ, ପଶ୍ଚିମବଙ୍ଗ ଦାନ୍ତୁଲୁ କିଛି ଲୋକ ସାଇକେଲ ନେଇ ସେମାନେ ଓଡିଶା ଭିତରକୁ ପ୍ରବେଶ କରିଥିଲେ, ଯୋଉମାନଙ୍କ ଭିତରୁ ଯାହାକୁ ପଚରା ଯାଉଥିଲା ଯେ କିଛି ଜଣ ଭଦ୍ରକ ଯିବା ପାଇଁ ବାହାରିଥିଲେ, କିଛି ଜଣ ବାଲେଶ୍ୱରରେ ରହିଥାନ୍ତେ, କିନ୍ତୁ ସମସ୍ତଙ୍କୁ ପୋଲିସ ଧରିଛି ଆଉ ସମସ୍ତଙ୍କୁ ବାଧ୍ୟତାମୂଳକ ଭାବେ କ୍ୱାରେଣ୍ଟାଇନକୁ ନିଆଯାଇଛି। ତେଣୁ ଏଠି ଆମେ ଗୋଟେ କଥା କହିପାରିବା ଯେ ଗୋଟେ ପଶ୍ଚିମବଙ୍ଗ ଯୋଉ କଥା ଆସୁଛି, ନିଶ୍ଚିତ ଭାବରେ ପ୍ରଶାସନ ସକ୍ରିୟ ହୋଇଛି, କିନ୍ତୁ ନିଶ୍ଚିତ ପଶ୍ଚିମବଙ୍ଗ ଗୋଟେ ଘଟଣା ଚିନ୍ତା ବଢେଇଛି ପୋଲିସର। ସେଠି
ଯାହା ଆପଣ କହୁଛନ୍ତି ଯେ ଗୋଟେ ବଡ଼ ଚିନ୍ତା ବନିଛି କହିପାରିବା ବାଲେଶ୍ୱରବାସୀ ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି, ପୋଲିସ ପାଇଁ, ପ୍ରଶାସନ ପାଇଁ, ରାଜ୍ୟ ସରକାରଙ୍କ ପାଇଁ। ଏ ଭିତରେ ଲୋକମାନଙ୍କର କେତେ ସଚେତନତା ଦେଖୁଛନ୍ତି ସତ୍ୟଜିତ?
ନିଶ୍ଚିତ ଦେଖନ୍ତୁ, ଲୋକଙ୍କ କଥା ଯଦି ଆସିବା ଯେ ଲୋକେ କିଛି ଲୋକ କିଛି ଜାଗାରେ ଦେଖାଯାଉଛି ବାହାରୁଛନ୍ତି ଘରୁ, ସେମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି, ଯାହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି। କିନ୍ତୁ ଏଇ ଯୋଉ ସଂଖ୍ୟା ବଢିବା ପରେ ଆମେ ଦେଖୁଛୁ ଯେ କିଛି ଲୋକଙ୍କ ଭିତରେ ସଚେତନତା ମଧ୍ୟ ଆସିଲାଣି, ଲୋକେ ଭୟଭୀତ ହେଲେଣି, ଘରେ ରହିଲେଣି, ନିୟମ ପାଳିଲେଣି। କାରଣ ଆପଣ ଦେଖିବେ ଯେ ଗତ ଶନିବାର ପର୍ଯ୍ୟନ୍ତ ଲୋକଙ୍କ ମନରେ ଆଶ୍ୱସ୍ତ ଥିଲା ଯେ ବାଲେଶ୍ୱରର କୌଣସି ପଜିଟିଭ କେସ୍ ନାହିଁ। ଯେତେବେଳେ ଅନ୍ୟାନ୍ୟ ଜାଗାରେ ରାଜ୍ୟରେ ପଜିଟିଭ କେସ୍ ବାହାରୁଥିଲା, ବାଲେଶ୍ୱରର କୌଣସି ପଜିଟିଭ କେସ୍ ନଥିଲା। କିନ୍ତୁ ତାପରେ ଗୋଟିଏ କେସ୍ ପ୍ରଥମେ ଆସିଲା, ତାପରେ ଦୁଇଟି କେସ୍ ଆସିଲା, ତାପରେ ପାଞ୍ଚଟି କେସ୍ ଆସିଲା, ଆଜି ପୁଣି ଦୁଇଟି କେସ୍ ଆସିଛି। ତେଣୁ ୟା ଭିତରେ ଗୋଟେ ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ସଚେତନତା ରହିଛି, ଆଉ ଭୟ ମଧ୍ୟ ରହିଛି ଯେ ସେମାନେ ଯଦି ସରକାରଙ୍କର ଯୋଉ ଲକଡାଉନ ନିୟମ ଅଛି ନ ମାନିବେ ତାହେଲେ ନିଶ୍ଚିତ ଭାବରେ ଅସୁବିଧାରେ ପଡିପାରନ୍ତି। କିନ୍ତୁ ତା ଭିତରେ ବି ପୋଲିସର ଚେକିଂ ମଧ୍ୟ କଡ଼ାକଡ଼ି କରାଯାଇଛି, ଆଉ ଟିକେ ଅଧିକ ସକ୍ରିୟ ହୋଇ ଉଠିଛି ପୋଲିସ। ଯୋଉଭଳି ଦେଖାଯାଉଥିଲା ଯେ କିଛି ଦିନ ପୂର୍ବରୁ ଟିକେ କୋହଳ କରାଯାଇଥିଲା ଲୋକଙ୍କୁ, କିନ୍ତୁ ବର୍ତ୍ତମାନ ସକ୍ରିୟ ହୋଇଯାଇଛି। ମାର୍କେଟରେ ଆପଣ ଗାଡି ନେଇକି ଆସୁଛନ୍ତି ତ ନିଶ୍ଚିତ ଭାବରେ ପୋଲିସ ତାଙ୍କୁ ଧରିବ ବା ସେମାନଙ୍କୁ ଫେରେଇ ଦିଆଯାଉଛି, ମାର୍କେଟରେ ପ୍ରବେଶ କରିବା ପାଇଁ ଦିଆଯାଉନି, ଯେଭଳି ଭିଡ଼ ହବନି ଜିଲ୍ଲାପାଳ ନିଜେ ନିର୍ଦ୍ଦେଶ ଦେଇଛନ୍ତି। ସାନିଟାଇଜ କରାଯାଉଛି ପୁରା ସହରକୁ ବାରମ୍ବାର, ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ କରି ବିଭିନ୍ନ ଶିଳ୍ପାନୁଷ୍ଠାନର ଯୋଉ ରହିଛି ଗାଡି ରହିଛି ତା ଦ୍ୱାରା ସାନିଟାଇଜ କରାଯାଉଛି। ତେଣୁ ଏ ଦିଗରେ ତ ନିଶ୍ଚିତ ଭାବରେ ପ୍ରଶାସନ ମଧ୍ୟ ଚେତିଛି ଆଉ ଲୋକମାନେ ମଧ୍ୟ ନିଜେ ଚେତିଛନ୍ତି, ମାନୁଛନ୍ତି ନିୟମ। କିନ୍ତୁ କିଛି ଲୋକ ଏବେ ବି ଉଲ୍ଲଂଘନ କରୁଛନ୍ତି, ଯାହାକୁ ଦାବି ହେଉଛି ଯେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ। ଆଉ ଯେଉଁଭଳି ଭାବରେ କେସ୍ ଆପଣ ଦେଖନ୍ତୁ, ଯେଉଁଭଳି ବର୍ତ୍ତମାନ 10ରେ ପହଞ୍ଚିଲାଣି ସଂଖ୍ୟା, ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ନିୟମ ମାନିବା ଦରକାର। ବର୍ତ୍ତମାନ ଲକଡାଉନକୁ ମାନି ଘରେ ରହିବାର ଆବଶ୍ୟକତା ରହିଛି ଯେତେ ପର୍ଯ୍ୟନ୍ତ
ଲୋକମାନେ ଲକଡାଉନକୁ ମାନୁଛନ୍ତି ସତ, କିନ୍ତୁ କହିପାରିବା ସତ୍ୟଜିତ, ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଛନ୍ତି ନିଶ୍ଚିତ ସେମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ପଞ୍ଜୀକରଣ କରାଯିବା ଦରକାର, କରିବା ଦରକାର, ଯାହାଦ୍ୱାରା କି ଏହି ସଂକ୍ରମଣ ଅଧିକ ଲୋକଙ୍କୁ ଯେମିତି ନ ବ୍ୟାପୁ, ପରିବାର ସଦସ୍ୟଙ୍କୁ ନ ବ୍ୟାପୁ, ସେଥିପାଇଁ ମଧ୍ୟ ସଚେତନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେଉଥିଲେ ବାଲେଶ୍ୱରରୁ। ବର୍ତ୍ତମାନ ଆଉ ଦୁଇ ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ବାଲେଶ୍ୱରରୁ ଏବଂ ସେମାନେ ପୂର୍ବ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ସମ୍ପର୍କୀୟ, ଜଣେ 55 ବର୍ଷୀୟ ମହିଳା, ଜଣେ 36 ବର୍ଷୀୟ ଯୁବକ।